ଫେଲ ମାରିଛି ସର୍ବ ଶିକ୍ଷା ଅଭିଯାନ। 2 ଦିନ ହେଲା ଛାତ୍ରଛାତ୍ରୀଙ୍କୁ ସ୍କୁଲ ବିପଦ ସଂକୁଳ ଗୃହରେ ଭୟ। ସରକାର ସଭିଏ ପଢ଼ିବେ ସଭିଏ ଗଢ଼ିବେ ସ୍ଲୋଗାନ ଦେଇ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ମୁହାଁ କରିବା ନିମନ୍ତେ ମାଗଣାରେ ବହି, କଲମ, ଖାତା, ପୋଷାକ, ଜୋତା ସହ ମଧ୍ୟାହ୍ନ ଭୋଜନ ମଧ୍ୟ ଦେଉଛନ୍ତି। ମାଲମାଲ ସରକାରୀ ଅର୍ଥ ବ୍ୟୟ କରି ଆବଶ୍ୟକ ଅନୁଯାୟୀ ବିଭିନ୍ନ ସ୍ଥାନରେ ଉନ୍ନତ ଧରଣର ସ୍କୁଲ ଗୃହ, ପାଚେରୀ ଭଳି ଅନେକ ବ୍ୟବସ୍ଥା କରୁଛନ୍ତି। ହେଲେ ଏହା ସତ୍ତ୍ୱେ ମଧ୍ୟ ଅନେକ ସ୍ଥାନରେ ବିଭିନ୍ନ ସମୟରେ ସ୍କୁଲ ଗୃହଗୁଡ଼ିକର ଅବସ୍ଥା ଶୋଚନୀୟ ହୋଇ ପଡୁଥିବା ହେତୁ ବିପଦକୁ ଡରି ସ୍କୁଲ ଯିବା ବନ୍ଦ କରୁଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡୁଥିବା ବେଳେ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି ଭବିଷ୍ୟତ ଏବଂ ଫେଲ ମାରୁଛି ସର୍ବ ଶିକ୍ଷା ଅଭିଯାନ। ଏଭଳି ସମସ୍ୟା ଥିବା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମାନଝରୀ ଗ୍ରାମ ପଞ୍ଚାୟତ ଅଧୀନ କାନ୍ଦୁଲଡଙ୍ଗରି ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟରେ। ଏଠାକାର ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ନିମନ୍ତେ ଏଠାରେ ଅଛି ଏକ ପ୍ରାଥମିକ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ବର୍ତ୍ତମାନ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ମୋଟ 69 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ସେମାନଙ୍କ ପାଇଁ ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ମୋଟ 3 ଶିକ୍ଷକ। ହେଲେ ଆଜକୁ ପ୍ରାୟ 6 ବର୍ଷରୁ ଅଧିକ ସମୟ ହେବ ସ୍କୁଲ ଗୃହର ଅବସ୍ଥା ଶୋଚନୀୟ ହୋଇ ପଡ଼ିଥିବା ବେଳେ ବର୍ତ୍ତମାନ ତାହା 6 ମାସ ହେଲାଣି ଅତି ଶୋଚନୀୟ ହୋଇପଡ଼ିଛି। ସ୍କୁଲ ଗୃହର ଅଫିସ ଗୃହଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କ କ୍ଲାସରୁମ୍ ଗୁଡ଼ିକରେ ଛାତରୁ ପାଣି ସହ ଭେଳା, ଗେଟି ପଥର ଓ ବାଲି ଖସି ପଡୁଛି। ଅନେକ ଥର ଛାତ୍ରଛାତ୍ରୀମାନଙ୍କ ମୁଣ୍ଡରେ ମଧ୍ୟ ବାଲି ଓ ପଥର ପଡ଼ିଥିବା ବେଳେ ତାହାକୁ ନେଇ ଅଭିଭାବକ ତଥା ସ୍କୁଲ କମିଟି, ବିଇଓ ଓ ଜିଲ୍ଲାପାଳଙ୍କୁ ନୂତନ ସ୍କୁଲ ଗୃହ ନିର୍ମାଣ ନିମନ୍ତେ ଲିଖିତ ଭାବେ ଜଣାଇଛନ୍ତି। ହେଲେ ନା ହୋଇପାରିଛି ଏଠାରେ ନୂତନ ସ୍କୁଲ ଗୃହ, ନା ସୁଧୁରି ପାରିଛି ଶିକ୍ଷା ବ୍ୟବସ୍ଥା। ଫଳରେ ଛାତ୍ରଛାତ୍ରୀମାନଙ୍କ ପ୍ରତି ଏହି ପୁରୁଣା ସ୍କୁଲ ଗୃହ ବିପଦପୂର୍ଣ୍ଣ ହୋଇଥିବା ବେଳେ କେତେବେଳେ ଯେ କାହାର ଜୀବନ ଚାଲି ନଯିବ ସେ କଥା କିଏ ବା କହିପାରିବ। ସେ ଡର ନେଇ 2 ଦିନ ହେଲା ଏହି ବିଦ୍ୟାଳୟକୁ ଅଭିଭାବକ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଯିବା ପାଇଁ ଛାଡୁ ନଥିବା ବେଳେ ଛାତ୍ରଛାତ୍ରୀମାନେ ଭୟରେ ସ୍କୁଲ ଆସୁନାହାନ୍ତି। ଫଳରେ ସ୍କୁଲ ଖାଲି ପଡ଼ିଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲି ହୋଇଯାଉଛି। ଏଣୁ ତୁରନ୍ତ ଏଠାରେ ଏକ ନୂତନ ସ୍କୁଲ ଗୃହ ନିର୍ମାଣ ନିମନ୍ତେ ସ୍ଥାନୀୟ ଲୋକଙ୍କ ସହ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଗୋଲାମୁଣ୍ଡାରୁ ଚିତ୍ତରଞ୍ଜନ ବାଗଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।